କାଶୀପୁର ବ୍ଲକ ଟିପିଗୁଡ଼ା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମବାସୀଙ୍କର ନାରକୀୟ କାଣ୍ଡ। ଗୋଟିଏ ପରିବାରର ବାପା ଓ ଦୁଇ ପୁଅକୁ ବାନ୍ଧି ନିସ୍ତୁକ ପିଟିଥିବା ଅଭିଯୋଗ। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ, ଦୁଇ ପୁଅ ଗୁରୁତର ହୋଇ ଟିକିରି ମେଡିକାଲରେ ଭର୍ତ୍ତି। ଜଣକୁ ଅଟକ ରଖିଛି ପୁଲିସ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ମୋଟା ଗାଁରେ ଅଭାବନୀୟ ଘଟଣା। ଘରର ଛାତ ଉପରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ। ମୃତଦେହ ଜବତ କରି ପୁଲିସର ତନାଘନା। ବହୁ ବାଦ ବିବାଦ ପରେ ଆଜି ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଜଗିବେ ଏକ ପ୍ଲାଟୁନ୍ ପୋଲିସ। ମାର୍କେଟ ବିଲ୍ଡିଂ ପରିସରରୁ ହଟିବ ଉଠା ଦୋକାନ। ପ୍ରତିଶ୍ରୁତି ପରେ ନିଷ୍ପତ୍ତି ନେଲା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। NH 55 ମରାମତି ଦାବିରେ 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ। ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ବନ୍ଦ ଡାକରା। ଭୀମଭୋଇ ଛକ ଓ ମେଡିକାଲ ଛକରେ ରାସ୍ତା ଅବରୋଧ। ରାଜ୍ୟରେ କ୍ଷିପ୍ର ଗତିରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ବିଦ୍ୟୁତ୍ ବିଲ୍ ଓ ନ୍ୟୁଡ୍ କଲ୍ରେ ନିମିଷକରେ ଠକି ନେଉଛନ୍ତି ଲୁଟେରା। ଲୋକଲଜ୍ଜା ଭୟରେ ଥାନାକୁ ଆସୁନାହାନ୍ତି ଲୋକେ। ସେପଟେ ତୁରନ୍ତ ଏତଲା ଦେବାକୁ ଡିସିପିଙ୍କର ନିର୍ଦ୍ଦେଶ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ 5 ପଦକ। ଜୁଡୋରେ ତୁଲିକା ମୋହନଙ୍କୁ ରୌପ୍ୟ, ହାଇଜମ୍ପରେ ତେଜସ୍ୱିନ ଶଙ୍କରଙ୍କୁ ବ୍ରୋଞ୍ଜ। ସେପଟେ ଭାର ଉତ୍ତୋଳନରେ ଲଭପ୍ରୀତ ଓ ଗୁରପ୍ରୀତଙ୍କୁ ବ୍ରୋଞ୍ଜ, ସ୍କ୍ୱାସ୍ରେ ସୌରଭ ଘୋଷଙ୍କୁ ବି ବ୍ରୋଞ୍ଜ। ଦକ୍ଷିଣ ମୁହାଁ ନିମ୍ନଚାପ ଯୋଗୁଁ ରାଜ୍ୟରେ ବଢ଼ିବ ବର୍ଷା। 10 ଜିଲ୍ଲାକୁ ଚେତାବନୀ ଦେଲା ପାଣିପାଗ ବିଭାଗ। କାଲିଠୁ ପ୍ରବଳ ବର୍ଷିବ। 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ଦେଶରେ ଧୀରେ ଧୀରେ ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ପୁଣି ଜଣେ ବ୍ୟକ୍ତି ମଙ୍କିପକ୍ସ ଚିହ୍ନଟ। ଟ୍ରାକ୍ ହେଉଛି ଟ୍ରାଭେଲ ହିଷ୍ଟ୍ରି। ପୂର୍ବରେ ଦିଲ୍ଲୀରେ 3 ଓ କେରଳରେ 5 ଜଣ ମଙ୍କିପକ୍ସ ଆକ୍ରାନ୍ତ ହୋଇଥିଲେ ଚିହ୍ନଟ। ଆମେରିକା ଚୀନ ମୁହାଁମୁହିଁ। ତାଇୱାନ ପ୍ରତିରକ୍ଷା ଜୋନ୍ରେ ଚୀନର 27 ବିମାନ। ଚୀନର ବିରୋଧ ସତ୍ତ୍ୱେ ଆମେରିକା ସିନେଟ୍ ବାଚସ୍ପତି ନାନ୍ସିଙ୍କ ଦୃଢ଼ୋକ୍ତି, ତାଇୱାନ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲା 2 ଦିନ ବଢ଼ିଲା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କର ରିମାଣ୍ଡ ଅବଧି। ଇଡି ପାର୍ଥକୁ 4 ଦିନ ଏବଂ ଅର୍ପିତାକୁ 3 ଦିନ ରିମାଣ୍ଡରେ ନେବାକୁ କରିଥିଲା ଆବେଦନ। ଯାଜପୁର ଜିଲ୍ଲା ଜେନାପୁର ଥାନା ମୋରଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାପାଙ୍କ ସୁଧକ୍ରିୟା ସାରି ଫେରିବା ବେଳେ ଝିଅ ନାତୁଣୀ ଉପରେ ଓଲଟି ପଡ଼ିଲା ହାଇୱା। ଘଟଣାସ୍ଥଳରେ ଝିଅ ଓ ନାତୁଣୀଙ୍କର ଅକାଳ ମୃତ୍ୟୁ।